ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆପଣମାନେ ଯଦି ନିଜ ଗୋଡ଼ରେ କଳା ସୂତା ବାନ୍ଧିଛନ୍ତି, ତାହେଲେ ଏହି ନିୟମକୁ ମନେ ରଖ। ଶାସ୍ତ୍ରରେ ଏହି ତଥ୍ୟ ଉଲ୍ଲେଖିତ ରହିଛି। ପ୍ରତ୍ୟେକ ମନୁଷ୍ୟମାନେ ଅଛନ୍ତି, ସେମାନେ ନିଜର ଗୋଡ଼ରେ ବା ନିଜ ହସ୍ତରେ ବିଭିନ୍ନ ପ୍ରକାର ସୂତା ବା ଧାଗା ବାନ୍ଧିଥାନ୍ତି। କିନ୍ତୁ ଅଧିକାଂଶ ଲୋକ ତ କଳାର ଧାଗା ନିଜ ଗୋଡ଼ରେ ବା ହସ୍ତରେ କିମ୍ବା ନିଜ ବେକରେ ବାନ୍ଧିଥାନ୍ତି। ଏହା ବିଶ୍ୱାସ ରଖିଥାନ୍ତି କି ତାଙ୍କ ଉପରେ କୌଣସି ବି ବିପଦ ଆସିନଥାଏ। ଏହା ସତ୍ୟ ହୋଇଥାଏ। କଳା ଧାଗା ଆପଣଙ୍କ ଶରୀରରେ ଯେକୌଣସି ବି ଜାଗାରେ ଯଦି ବନ୍ଧା ହୋଇଛି, ତାହେଲେ ଏହି କଳା ଧାଗା ଆପଣଙ୍କୁ ସୁରକ୍ଷିତ ଦେଇପାରିବ। କିନ୍ତୁ ଏହି କଳା ଧାଗା ମଧ୍ୟ ଆପଣଙ୍କୁ ବିପଦରେ ପକାଇ ଦେଇପାରିବ। ଯଦି କଳା ଧାଗା ପିନ୍ଧି ଆପଣମାନେ ଏହି ଭୁଲ କରୁଛନ୍ତି, ତାହେଲେ ଏହାର ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଦ୍ୱିତୀୟରେ ହେଉଛି, ଏହି କଳା ଧାଗା ତ ଆପଣ ଯେକୌଣସି ବାରରେ କ'ଣ ନିଜ ହସ୍ତରେ ବା ନିଜ ଗୋଡ଼ରେ ପିନ୍ଧି ଦେଉଛନ୍ତି କି? ତାହେଲେ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେଉଁ ନିୟମକୁ ନ ଜାଣି ଆପଣ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟର ସୁଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ସର୍ବପ୍ରଥମେ କାର୍ଯ୍ୟର ନିୟମ ମନେ ରଖ, ତାପରେ ଆପଣ କାର୍ଯ୍ୟ କରନ୍ତୁ। ଏହାର ସୁଫଳ ଆଶୀର୍ବାଦ ନିହାତି ଭାବରେ ପ୍ରାପ୍ତ ହୋଇପାରିବ। ତାହେଲେ ଚାଲନ୍ତୁ ଜାଣିବା, ଏହି କଳା ଧାଗା ବା କଳା ସୂତା ପ୍ରତ୍ୟେକ ସ୍ତ୍ରୀ ବା ସ୍ୱାମୀ, ପୁରୁଷ ବା ସ୍ତ୍ରୀ ଲୋକମାନେ ନିଜ ଗୋଡ଼ରେ ପିନ୍ଧିଥାନ୍ତି। ଏହାର କାରଣ କ'ଣ? କଳା ଧାଗା ପିନ୍ଧିବା ଦ୍ୱାରା ପ୍ରକୃତରେ କୌଣସି ବିପଦ କ'ଣ ମାଡ଼ି ଆସିନଥାଏ? ତୃତୀୟରେ ହେଉଛି, କଳା ଧାଗା ପିନ୍ଧି ଯଦି ଆପଣ ଏହି ଭୁଲ କରୁଛନ୍ତି, ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବିପଦ ମାଡ଼ି ଆସିବ। ଏହି ତିନୋଟି ଭୁଲ ସଦାସର୍ବଦା ମନେ ରଖନ୍ତୁ। ଚାଲନ୍ତୁ ଜାଣିବା କଳା ଧାଗା ବିଷୟରେ। ଶାସ୍ତ୍ରରେ ଏହି ତଥ୍ୟ ଉଲ୍ଲେଖିତ ରହିଛି, ସେଥିପାଇଁ ମନେ ରଖନ୍ତୁ। ଆପଣମାନେ ଏକଥା ଜାଣିଥିବେ, କଳା ଧାଗା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇଥାଏ। ଯେତେବେଳେ କୌଣସି ସନ୍ତାନ ଜନ୍ମ ହେଉଛି, ସେତେବେଳେ ସର୍ବପ୍ରଥମେ ତା'ର ପୁରା ଶରୀରକୁ କଳା ଭାବରେ ଆବୃତ କରାଯାଉଛି। ଯେମିତି ନିଜ ମୁଖରେ କଳା ଲଗାଯାଏ, ନିଜ ହସ୍ତରେ ଗୋଡ଼ରେ ମଧ୍ୟ କଳା ଧାଗା ବାନ୍ଧାଯାଏ, ଯେମିତି କାହାର ମଧ୍ୟ କୁପନଜର ନ ପଡ଼ିବା ପାଇଁ କିମ୍ବା ନଜର ନ ଲାଗିବା ପାଇଁ। ଏହି କଳା ଧାଗା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଦେଇଥାଏ। କଳା ଧାଗାରେ ଭଗବାନ ହନୁମାନଙ୍କର ଆଶୀର୍ବାଦ ରହିଛି, ତା ସାଥିରେ ଶନି ଦେବତାଙ୍କର ମଧ୍ୟ ଆଶୀର୍ବାଦ ରହିଛି। ଏଥି କାରଣରୁ ଆପଣଙ୍କ ସନ୍ତାନକୁ କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। କଳା ଧାଗା ପିନ୍ଧିବା ଦ୍ୱାରା ଆପଣ ଜୀବନରୁ ରୋଗମୁକ୍ତ ମଧ୍ୟ ହୋଇପାରିବେ। ଏହାଦ୍ୱାରା ଆଶୀର୍ବାଦ ପରିପୂର୍ଣ୍ଣ ରହିଛି। ପ୍ରତ୍ୟେକ ବ୍ୟକ୍ତି ଏହି କଳା ଧାଗା ପିନ୍ଧିବା ଅତ୍ୟଧିକ ଜରୁରୀ, କାହିଁକିନା ବିପଦକୁ ଦୂର କରିବା ପାଇଁ ଚାହୁଁଥିଲେ ଏହି କଳା ଧାଗାକୁ ବ୍ୟବହାର କରିବା ଉଚିତ ହୋଇଥାଏ। ଏବେ ଜାଣିବା, କଳା ଧାଗା ପିନ୍ଧିବା ଦ୍ୱାରା ଆପଣଙ୍କ ଜୀବନକୁ କେଉଁ ସବୁ ଶୁଭ ପ୍ରାପ୍ତ ହୋଇଥାଏ। ମନେ ରଖ, କଳା ଧାଗା ପିନ୍ଧି ଆପଣ ବହୁତ କିଛି ପୁଣ୍ୟ ଅର୍ଜନ କରିପାରିବେ, ଯେମିତି କୌଣସି ବିପଦ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। କଳା ଧାଗା ପିନ୍ଧିଥିବା ବ୍ୟକ୍ତିଗଣ ସଦାସର୍ବଦା ସତ୍ୟ ବଚନ କହିଥାଏ, ଯାହାକି ଶାସ୍ତ୍ରରେ ଉଲ୍ଲେଖିତ ରହିଛି। କଳା ଧାଗା ଥିଲା ପର୍ଯ୍ୟନ୍ତ ଆପଣଙ୍କ ଉପରେ କେହି ବି ଗୁଣି ତାନ୍ତ୍ରିକ କରିପାରିବ ନାହିଁ। ଏହି ଉପାୟ ମଧ୍ୟ ଆପଣ ମନେ ରଖନ୍ତୁ। ଯଦି କଳା ଧାଗା ଆପଣଙ୍କ ହସ୍ତରେ କିମ୍ବା ଆପଣଙ୍କର ଗୋଡ଼ରେ ନାହିଁ, ତାହେଲେ ଏହି ଧାଗାକୁ ନିହାତି ଭାବରେ ନିଜେ ପିନ୍ଧି ଦିଅନ୍ତୁ। ସବୁକିଛି ବିପଦକୁ ଅନ୍ତ କରିଦିଅନ୍ତୁ। ଦେଖନ୍ତୁ, ସବୁକିଛି ଦୁଃଖ କଷ୍ଟ ଚାଲିଯିବ। ଏବେ ଚାଲନ୍ତୁ ଜାଣିବା, କଳା ଧାଗା ତ ସମସ୍ତେ ପିନ୍ଧୁଛନ୍ତି ଆଉ ସମସ୍ତଙ୍କୁ ମଧ୍ୟ ପସନ୍ଦ। ଏହି କଳା ଧାଗା ଆପଣଙ୍କୁ ସବୁ ବିପଦରୁ ଉଦ୍ଧାର ମଧ୍ୟ କରିଥାଏ। କିନ୍ତୁ ଏହି କଳା ଧାଗାକୁ ଆପଣ କେଉଁ ବାରରେ ପିନ୍ଧିବେ, ଏହି ତଥ୍ୟ ମଧ୍ୟ ମନେ ରଖନ୍ତୁ। ଏହି କଳା ଧାଗା ପ୍ରଭୁ ହନୁମାନ ପାଖରେ ପୂଜା କରାଯାଏ। ହନୁମାନ ପାଖରୁ କଳା ଧାଗା ଆଣି ନିଜ ହସ୍ତରେ ପିନ୍ଧିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଦୂର ହୋଇଥାଏ। ନିହାତି ଭାବରେ ଏହି କାର୍ଯ୍ୟ କରିଦିଅନ୍ତୁ। ମନେ ରଖ, ଯେତେବେଳେ ଆପଣ ପ୍ରଭୁ ହନୁମାନଙ୍କ ମନ୍ଦିରରୁ କଳା ଧାଗାକୁ ଆଣୁଛନ୍ତି, ସେହି ସମୟରେ ଆପଣ ଏହି ତଥ୍ୟକୁ ମନେ ରଖିଦିଅନ୍ତୁ। ଯେତେବେଳେ କଳା ଧାଗାକୁ ଆଣୁଛନ୍ତି, ସେହି କଳା ଧାଗାକୁ ମଧ୍ୟ ଆପଣ ପୂଜା ଆରାଧନା କରି ଆଣନ୍ତୁ। ବିଶ୍ୱାସର ସହିତ ଆପଣ ନିଜ ହସ୍ତରେ ବା ଗୋଡ଼ରେ ବାନ୍ଧି ଦିଅନ୍ତୁ, ଯେମିତି କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ମନେ ରଖ, ଏହି କଳା ଧାଗା ଆପଣ ଶନିବାର ବା ମଙ୍ଗଳବାର ନିଜ ହସ୍ତରେ ବା ଗୋଡ଼ରେ ବାନ୍ଧିବା କଥା। ଏମିତି କରିବା ଦ୍ୱାରା ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆପଣମାନଙ୍କ ପାଖରେ ଯଦି କଳା ଧାଗା ରହିଛି, ତାହେଲେ ଏହି କଳା ଧାଗାକୁ ଆପଣମାନେ ଶନିବାର ଆଉ ମଙ୍ଗଳବାର ନିଜ ଗୋଡ଼ରେ ବା ହସ୍ତରେ ବାନ୍ଧି ଦିଅନ୍ତୁ। ସବୁକିଛି ବିପଦର ଅନ୍ତ ହୋଇଯିବ। ଏହା ସତ୍ୟ ଅଟେ। କଳା ଧାଗା ପିନ୍ଧିବା ଦ୍ୱାରା ଶନୀଶ୍ୱରଙ୍କର ମଧ୍ୟ ଆଶୀର୍ବାଦ ଅଧିକରୁ ଅତ୍ୟଧିକ ରହିଥାଏ। କଳା ଧାଗା ପିନ୍ଧିଥିବା ବ୍ୟକ୍ତି ଉପରେ ଶନି ଦଶା କେବେ ବି ପଡ଼ିନଥାଏ। ଏହା ସତ୍ୟ ହୋଇଥାଏ। ସେଥିପାଇଁ ସମସ୍ତେ ନିଜେ ନିଜେ କଳା ଧାଗା ପିନ୍ଧିବା ଅତ୍ୟଧିକ ଆବଶ୍ୟକତା। କିନ୍ତୁ ଏହି ବାର ବିଷୟରେ ମଧ୍ୟ ଜାଣିବା ଅତ୍ୟଧିକ ଜରୁରୀ। ସେଥିପାଇଁ ଏହି ତଥ୍ୟକୁ ଆପଣ ମନେ ରଖିଦିଅନ୍ତୁ। ଏବେ ଚାଲନ୍ତୁ ଜାଣିବା, କଳା ଧାଗା ପିନ୍ଧି ଯଦି ଆପଣ ଏହିସବୁ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ଏହିସବୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଏହା ସତ୍ୟ ଅଟେ। ସେଥିପାଇଁ ଆପଣ ଏହି ଭୁଲ କେବେ ବି ମଧ୍ୟ କରନ୍ତୁ ନାହିଁ। ଚାଲନ୍ତୁ ଜାଣିବା, ଯେଉଁ ବ୍ୟକ୍ତି ନିଜ ହସ୍ତରେ କିମ୍ବା ଗୋଡ଼ରେ କଳା ଧାଗା ପିନ୍ଧିଛନ୍ତି, ସେମାନେ କଳା ଧାଗାକୁ ଦେଖିଲା ମାତ୍ରେ କେବେ ବି ଘୃଣା କରନ୍ତୁ ନାହିଁ। ଯଦି ନିଜ ହସ୍ତରେ କଳା ଧାଗା ପିନ୍ଧିଛନ୍ତି, ଚେଷ୍ଟା କରନ୍ତୁ କି ମଙ୍ଗଳବାର କିମ୍ବା ଶନିବାର ମନ୍ଦିରକୁ ଯାଆନ୍ତୁ ଆଉ ଦର୍ଶନ କରି ପୂଜା ଆରାଧନା କରି ପଳେଇ ଆସନ୍ତୁ। ଏମିତି କରିବା ଦ୍ୱାରା ବିପଦ ନିହାତି ଭାବରେ ମୁକ୍ତ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, କଳା ଧାଗା ପିନ୍ଧି ଯଦି ଆପଣ କୌଣସି ଦୁଃଖୀ ଗରିବ ଲୋକକୁ ହିଂସା, ଗର୍ବ, ଅହଙ୍କାର କରୁଛନ୍ତି। ଦ୍ୱିତୀୟରେ ହେଉଛି, ଯଦି ଆପଣ ସଦାସର୍ବଦା ଦୁଃଖ କଷ୍ଟ ସମସ୍ତଙ୍କୁ ଦେଉଛନ୍ତି, ଏହାର କୁପ୍ରଭାବ ଆପଣଙ୍କ ଉପରେ ପଡ଼ିପାରିବ। ଆପଣଙ୍କ ଜୀବନରୁ ସବୁଦିନ ପାଇଁ ଖୁସି ଆନନ୍ଦ ହଟିଯିବ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଚାଲନ୍ତୁ ଜାଣିବା, ଯଦି ଆପଣ କଳା ଧାଗା ପିନ୍ଧୁଛନ୍ତି, ସେହି କଳା ଧାଗା ପିନ୍ଧି କାହାକୁ ହିଂସା ଗର୍ବ କରୁଛନ୍ତି, ଏହାର ଦଣ୍ଡ ମିଳିବ। ସେଥିପାଇଁ କଳା ଧାଗା ପିନ୍ଧିଥିବା ବ୍ୟକ୍ତିଗଣ ସଦା ସର୍ବଦା ମନେ ରଖନ୍ତୁ, କାହାକୁ ମଧ୍ୟ ହିଂସା, ଗର୍ବ, ଅହଙ୍କାର କରିବା ଦ୍ୱାରା ସେହି ସବୁ ଜିନିଷ ନକାରାତ୍ମକ ଶକ୍ତି ଭୋଗିବାକୁ ପଡ଼ିଥାଏ। ଏହି ତଥ୍ୟକୁ ଆପଣ ମନେ ରଖନ୍ତୁ। ସବୁଠାରୁ ଶେଷ ତଥ୍ୟ ମନେ ରଖ, ଯେକୌଣସି ବ୍ୟକ୍ତି ମଧ୍ୟ କଳା ଧାଗା ଯଦି ନିଜର ଶରୀରରେ ଯେକୌଣସି ସ୍ଥାନରେ ଯଦି ବାନ୍ଧିଛନ୍ତି, ତାହେଲେ ସେମାନେ କାହାକୁ ମଧ୍ୟ ସେହି ହସ୍ତରେ କାହାକୁ ମାରନ୍ତୁ ନାହିଁ। ଯେଉଁ ହସ୍ତରେ ଆପଣ କଳା ଧାଗା ବାନ୍ଧିଛନ୍ତି, ସେହି ଗୋଡ଼ରେ କାହାକୁ ନାତ ମାରନ୍ତୁ ନାହିଁ, ଯେଉଁ ଗୋଡ଼ରେ ଆପଣ କଳା ସୂତାକୁ ବାନ୍ଧିଛନ୍ତି। ଏହି ତଥ୍ୟ ମନେ ରଖନ୍ତୁ, ନହେଲେ ଆପଣଙ୍କ ଜୀବନରୁ ବହୁତ ବଡ଼ ପାପ ହୋଇଯିବ ଆଉ ବହୁତ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ଘଟିବାକୁ ଲାଗିବ। ଏହି ତଥ୍ୟକୁ ଆପଣ ମନେ ରଖ। କିନ୍ତୁ କଳା ଧାଗାକୁ ପିନ୍ଧି ଏହିସବୁ ଅନର୍ଥ ବା ବିପଦ ବିଲକୁଲ ବି ମଧ୍ୟ କରନ୍ତୁ ନାହିଁ, ନହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ଏବେ ମନେ ରଖନ୍ତୁ, କଳା ଧାଗା ଆପଣ ପିନ୍ଧିପାରିବେ, ଆପଣଙ୍କ ସନ୍ତାନକୁ ମଧ୍ୟ ପିନ୍ଧାଇ ପାରିବେ। ଏହା ପିନ୍ଧିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଯଦି ଆପଣ ନିଜ ଘରର ମୁଖ୍ୟ ଦ୍ୱାରରେ ମଧ୍ୟ ଏହି କଳା ଧାଗାକୁ ବାନ୍ଧି ଦେଉଛନ୍ତି କବାଟରେ ଯଦି ଆପଣ ମୁଖ୍ୟ ଦ୍ୱାରର କବାଟରେ ଯଦି ଆପଣ କଳା ଧାଗା ବାନ୍ଧୁଛନ୍ତି, ତାହେଲେ ନକାରାତ୍ମକ ଶକ୍ତି, କୌଣସି ବି ତାନ୍ତ୍ରିକ ବିଧି ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ମା ଲକ୍ଷ୍ମୀ ତା ସାଥିରେ ଗୋଟେ ଅଲକ୍ଷ୍ମୀ ମଧ୍ୟ ଆସିଥାନ୍ତି, କିନ୍ତୁ ଅଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରିବ ନାହିଁ, ଯେହେତୁ ଆପଣ ନିଜ ମୁଖ୍ୟ ଦ୍ୱାର ମୁଖରେ ବା କବାଟରେ ଏହି କଳା ଧାଗାକୁ ବାନ୍ଧି ଦେଉଛନ୍ତି। ସେଥିପାଇଁ ଏହି ତଥ୍ୟକୁ ମନେ ରଖ, ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିପାରିବେ ଆଉ ଅଲକ୍ଷ୍ମୀ ସଦାସର୍ବଦା ଦୂର ହୋଇପାରିବେ। ଏହି ତଥ୍ୟ ଆପଣ ପ୍ରତ୍ୟେକ ବ୍ୟକ୍ତିକୁ କହିଦିଅନ୍ତୁ। କଳା ଧାଗା ଦ୍ୱାରା ଆମ ଜୀବନ ଯେମିତି ସଦାସର୍ବଦା ପୁଣ୍ୟ ମାର୍ଗରେ ଯିବ, ସବୁକିଛି ଆଶା ସ୍ୱପ୍ନ ପୂରଣ ହେବ, ଠିକ୍ ସେମିତି ବିପଦ ମଧ୍ୟ ମାଡ଼ି ଆସିବ। ଏହି ତଥ୍ୟକୁ ଯଦି ଆପଣ ମନେ ରଖୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ବି କୌଣସି ଅନର୍ଥ ଘଟିବ ନାହିଁ କି ମହାବିପଦ ମଧ୍ୟ ଘଟିପାରିବ ନାହିଁ। ଏହା ସତ୍ୟ ଅଟେ। ଯଦି ଆପଣ ସଦାସର୍ବଦା ବିଭିନ୍ନ ଚିନ୍ତାରେ ରହୁଛନ୍ତି, କୌଣସି କାର୍ଯ୍ୟ ହେଉନାହିଁ ଏପରି ଭାବନା ରଖି ଯଦି ଚିନ୍ତାରେ ରହୁଛନ୍ତି, ତାହେଲେ କଳା ଧାଗାକୁ ଆପଣ ଆପଣଙ୍କ ଶରୀରରେ ଯେକୌଣସି ସ୍ଥାନରେ ବାନ୍ଧି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଚିନ୍ତା ସଦାସର୍ବଦା ଦୂର ହୋଇଯିବ, ଆପଣଙ୍କର ମନ ମଧ୍ୟ ଶାନ୍ତ ହେବ। ଏହା ସତ୍ୟ ଅଟେ। ଆପଣମାନେ ଏହି ପ୍ରୟୋଗ ନିହାତି ଭାବରେ ମନେ ରଖ, କାହିଁକି ନା ଏହି ବିଷୟରେ ଜାଣିବା ଦ୍ୱାରା ଆମ ଦ୍ୱାରା କୌଣସି ବିପଦ ମଧ୍ୟ ଘଟିନଥାଏ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। କିନ୍ତୁ ଏହି କଳା ଧାଗା ଯଦି ଆପଣ ପିନ୍ଧୁଛନ୍ତି, ଏହିପରି ନିୟମକୁ ମନେ ରଖନ୍ତୁ। ଯେକୌଣସି ବି 7ଟା ବାର ଭିତରୁ ଯେକୌଣସି ବାରରେ ପିନ୍ଧନ୍ତୁ ନାହିଁ, ବରଂ ମଙ୍ଗଳବାର ଆଉ ଶନିବାର ଏହି କଳା ଧାଗାକୁ ପିନ୍ଧି ଦିଅନ୍ତୁ। ସବୁକିଛି ନଜରରୁ ଆପଣଙ୍କୁ ରକ୍ଷା କରିବ, ବିପଦରୁ ରକ୍ଷା କରିବ, ତାନ୍ତ୍ରିକ ବିଧି ମନ୍ତ୍ରରୁ ମଧ୍ୟ ରକ୍ଷା କରିବ। ଏହା ସତ୍ୟ ଅଟେ। ଏହି ଉପାୟକୁ କରିଦିଅନ୍ତୁ। ଯଦି ଆପଣଙ୍କୁ ଏହି ତଥ୍ୟ ଭଲ ଲାଗିଛି, ତାହେଲେ ରାଧେ ଶ୍ରୀକୃଷ୍ଣ କମେଣ୍ଟ ଲେଖିବାକୁ କେବେ ବି ଭୁଲନ୍ତୁ ନାହିଁ। ରାଧେ ରାଧେ ଶ୍ରୀକୃଷ୍ଣ।